ଅକ୍ଟୋବର 2 ତାରିଖରୁ ଆୟୁଷ ଡାକ୍ତରଙ୍କ ଅସହଯୋଗ ଆଂଦୋଳନ। ସୂଚନା ମୁତାବକ, ଓଡ଼ିଶାର ସମସ୍ତ ଆୟୁଷ ଡାକ୍ତର ଆଜି ଢେଙ୍କାନାଳ ଜିଲ୍ଲା ଏକ ବୈଠକ ଡାକି ପ୍ରେସ୍ ବିବୃତ୍ତି କରିଛନ୍ତି। ଆୟୁଷ ଡାକ୍ତରଙ୍କ କହିବା ଅନୁଯାୟୀ, ସରକାର ତାଙ୍କୁ ଏକ ଯୋଗ୍ୟ ଡାକ୍ତର ନ ଭାବିବା ସେମାନଙ୍କୁ କଷ୍ଟମୟ କଥା। ସେମାନେ ବିଗତ ପ୍ରାୟ 15 ବର୍ଷ ହେବ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ସମୟରେ ଠିକା ଭାବେ ଡାକ୍ତର ଓ ଅନ୍ୟ ଡାକ୍ତରମାନେ ରୋଗୀଙ୍କ ସେବା ପ୍ରଦାନ କରିଥିଲେ, କିନ୍ତୁ ସେମାନଙ୍କ ଦରମା ତାଙ୍କଠାରୁ ପ୍ରାୟ 10 ଗୁଣ ବଢ଼ିବାରେ ଲାଗିଛି। ଏଥିପ୍ରତି ବିଗତ କିଛି ଦିନ ପୂର୍ବେ ସରକାରଙ୍କୁ ଏହା ବିଷୟରେ ଜଣାଇବା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଓଡ଼ିଶାର ସମସ୍ତ ଆୟୁଷ ଡାକ୍ତର ଅକ୍ଟୋବର 2 ତାରିଖରୁ ଅସହଯୋଗ ଆନ୍ଦୋଳନରେ ଓହ୍ଲାଇବେ। ଶୁଭମ ପାଣିଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଏଠି ଏକତ୍ରିତ ହେବାର ଏବଂ କାରଣ ହେଲା ଯେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ସରକାରଙ୍କର କୌଣସି କାମ କରିବାରେ ଆଉ ସାହାଯ୍ୟ କରିବୁ ନାହିଁ। ଯେହେତୁ ଆୟୁଷ ଡାକ୍ତରମାନଙ୍କୁ ଆମକୁ ଅବହେଳା କରାଯାଇଛି, ଦୀର୍ଘ 14 ବର୍ଷ କାମ କଲା ପରେ ମଧ୍ୟ ଆମକୁ ରେଗୁଲାରାଇଜ୍ କରାଯାଇ ନାହିଁ ଏବଂ ଦରମା ବହୁତ କମ୍ ଦିଆଯାଉଛି, ଯାହାଫଳରେ ଆମେ ସରକାରଙ୍କୁ ଅନେକ ସମୟରେ ଅନେକ ଥର ଡିମାଣ୍ଡ କଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଯାହାଫଳରେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ କେବଳ ଆୟୁଷ ରିଲେଟେଡ଼୍ କାମକୁ ଛାଡ଼ି ଆଉ କୌଣସି କାମରେ ସରକାରଙ୍କୁ ସହଯୋଗ କରିବୁ ନାହିଁ।
ଆମେ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ଚାକିରି କରୁଛୁ, କଣ୍ଟ୍ରାକ୍ଚୁଆଲ ଚାକିରି କରୁଛୁ। ତ 14 ବର୍ଷରେ ମାନେ ଆମର ବୟସ ବର୍ତ୍ତମାନ ଯିବାକୁ ବସିଲାଣି। ବହୁତ ଡାକ୍ତର ବର୍ତ୍ତମାନ ତାଙ୍କର ୟୋଥ ସମୟକୁ ନଷ୍ଟ କରିସାରିଲେଣି। ଦରମା ବହୁତ କମ୍ ଦେଉଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସୁଇପରଠୁ ବି ମାନେ ବହୁତ କମ୍ ଦରମା। ତା ତୁଳନାରେ ଆମର ଯେଉଁ ରେଗୁଲାର ଆୟୁଷ ଡାକ୍ତରମାନେ ଅଛନ୍ତି, ତାଙ୍କ ଦରମା ଆମଠୁ ଡବଲ ହେଇଥିଲା ବେଳେ, ଆମ ସାଙ୍ଗରେ ଯେତେବେଳେ ଆମେ ପୋଷ୍ଟିଂ ପାଇଥିଲୁ, ସେତେବେଳେ ଯେଉଁ କଣ୍ଟ୍ରାକ୍ଚୁଆଲ MBBS ଡାକ୍ତରମାନେ ଥିଲେ, ତାଙ୍କର ଦରମା ଆମ ଦରମା ଭିତରେ ଯେଉଁ ଗ୍ୟାପ୍ ଥିଲା, ଏବେ ସେଇଟା 4-5 ଗୁଣ ଅଧିକ ହୋଇସାରିଲାଣି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଚାକିରିରେ ନିଷ୍ଠା ପରିସଦ କାମ କଲା ପରେ ବି ଏବେ ବହୁତ ଦୁଃଖ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଆମକୁ ସାବତ ପୁଅ ବୋଲି ଭାବୁଛି। ତେଣୁ ସେଇଥିପାଇଁ ଆମେ ଚିନ୍ତା କରିଛୁ, ଯଦି ଗଭର୍ଣ୍ଣମେଣ୍ଟ ଆମର ରେଗୁଲାରାଇଜେସନ୍ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା ନ କରିବ, ଆମେ ବର୍ତ୍ତମାନ ଆମର ଏଜିଟେସନକୁ ଓହ୍ଲାଇବୁ। ଆସନ୍ତା 30 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଆସନ୍ତା 30 ତାରିଖରେ ସେଇଟା 15 ଦିନ ପୁରିଯିବ। ତ 15 ଦିନର ଗୋଟେ ରିମାଇଣ୍ଡର ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ଯେଉଁଟା ଆମର ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନର ଷ୍ଟେଟ୍ ବଡ଼ି ଯେଉଁ ଅଛି, ସେ Chief Minister, Health Secretary, NHM ଡାଇରେକ୍ଟରଙ୍କୁ memorandum ଦେଇଥିଲା। ତ ସେଇଥିରେ ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 30 ତାରିଖ ଭିତରେ ଆମ ପାଇଁ କିଛି କାମ ନ କରୁଛି, ଆମେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଅସହଯୋଗ ଆନ୍ଦୋଳନରେ ଯିବୁ। ଅସହଯୋଗ ଆନ୍ଦୋଳନ ମାନେ କେବଳ ଆମେ ଆମର ଯେଉଁ ଆୟୁଷ ସେବା ଅଛି, ସେ ଆୟୁଷ ସେବାକୁ କେବଳ ଆମର ଡାକ୍ତରଖାନାରେ କରିବୁ। ତା ବ୍ୟତୀତ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଯେତେ ପ୍ରକାର ଦାୟିତ୍ୱ ଦେଇଛି ବିଭିନ୍ନ ସମୟରେ, ସେ ଅଫିସିଆଲ ଲେଟର୍ କରିକି ହେଉ କିମ୍ବା ହାୟର ଅଥରିଟିଙ୍କର ପାଟିରେ ହେଉ କିମ୍ବା ଟେଲିଫୋନିକାଲି ହେଉ, ସେ ସବୁ କାମକୁ ଆମେ ବନ୍ଦ କରିବୁ। ଯେମିତି ବର୍ତ୍ତମାନର Covid duty, emergency duty, allopathic OPD, IPD, ଆପଣଙ୍କର ପ୍ରସୂତି ଆଉ ଗର୍ଭବତୀ ସେବା, ତା ସହିତ ଡାକ୍ତରଖାନାର ଯେତେ କାମ ରହିଛି, ଯେମିତି ଆର୍କେସ୍ କାମ ଅଛି, ଇ ସଞ୍ଜୀବନୀ, ଆପଣଙ୍କର କାୟାକଳ୍ପ ପ୍ରୋଗ୍ରାମ ଅଛି, ତା ସହିତ ଯେତେ ପ୍ରୋଗ୍ରାମର NCD, ଆହୁରି ବହୁତ ଅଛି, ଏମ ପୋର୍ଟାଲ। ମୁଁ ତ ବହୁତ ଏତିକି କଥା କହିଲି, ଆହୁରି ବହୁତ କାମ ଆମେ କରୁଛୁ। କହିବାକୁ ଗଲେ ଡାକ୍ତରଖାନାର ପ୍ରାୟ ମାନେ ସବୁ କାମକୁ ଆମେ ନିଜ ହାତରେ ରଖିଛୁ। କାହିଁକି ନା ଦୀର୍ଘ 14 ବର୍ଷ ଭିତରେ ଆପଣ ଜାଣିଥିବେ, ଏଇ କିଛି ମାସ ତଳେ MBBS ଡାକ୍ତର କିଛି ପୋଷ୍ଟିଂ ହେଇଛନ୍ତି, କିନ୍ତୁ ସେ ଭିତରେ କେହି ଡାକ୍ତର ନଥିଲେ। ଆମେ ଏକୁଟିଆ ଗୋଟେ ଗୋଟେ ଜାଗାରେ ପାଖାପାଖି 10-12 ବର୍ଷ କାମ କଲୁଣି। ତେଣୁ ଡାକ୍ତର ସବୁ ମାନ୍ୟତା, ଡାକ୍ତର ସବୁ ପ୍ରକାର କାମ କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ଆଉ ଆମେ ସବୁ କାମ ବି କରିଛୁ। କିନ୍ତୁ ତା ସତ୍ତ୍ୱେ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ରେଗୁଲାରାଇଜେସନ୍ ପାଇଁ କିଛି ମାନେ କରୁନାହିଁ, ତେଣୁ ଆସନ୍ତା ଗାନ୍ଧୀ ଜୟନ୍ତୀ ଠାରୁ ଆମେ ଅସହଯୋଗ ଆନ୍ଦୋଳନ କରିବୁ। କେବଳ ଆୟୁଷ ଚିକିତ୍ସାକୁ ଛାଡ଼ି ଦେଇକି ଆଉ ବାକି ସବୁକୁ ଆମେ ବନ୍ଦ କରିବୁ।